ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଭିନ୍ନ ଯୋଜନାରେ ଦୁର୍ନୀତି, ବ୍ଲକ ଘେରାଉ କଲେ ଜଡ଼ିତିରା ପଞ୍ଚାୟତବାସୀ। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛିଟା ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜଡ଼ତିରା ପଞ୍ଚାୟତର ଶତାଧିକ ଅଧିବାସୀ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଦୁର୍ନୀତିରେ ପ୍ରତିବାଦର ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ଘେରାଉ କରୁଥିବା ଦେଖିବାକୁ ମିଳିଥିଲା। ଜଡ଼ିତିରା ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ହରିଲୁଟ୍, ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମରାମତି, ନଳକୂପ ପ୍ଲାଟଫର୍ମ ନିର୍ମାଣ, ନଳକୂପ ଯନ୍ତ୍ରାଂଶ କିଣା ନାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍, ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗରିବ ବାସହୀନ ପରିବାରକୁ ସାମିଲ ନ କରି ଧନୀ ଓ କୋଠାଘର ଥିବା ପରିବାରକୁ ଆବାସ ଯୋଜନାରେ ସାମିଲ କରିବା ଭଳି ସଙ୍ଗୀନ ଅଭିଯୋଗ ବାଢ଼ି ଶତାଧିକ ପଞ୍ଚାୟତବାସୀ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚି ଘେରାଉ କରିବା ସହିତ ବିଡ଼ିଓ ରଞ୍ଜନ କୁମାର ପରିଡ଼ାଙ୍କୁ ବିଭିନ୍ନ ଯୋଜନାର ଦୁର୍ନୀତି ସମ୍ପର୍କରେ ଦାବିପତ୍ର ଦେଇଥିଲେ।
ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। 3.5 ଲକ୍ଷ କର୍ମଚାରୀ ପାଇବେ 10% ବକେୟା ଦରମା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ରାଜ୍ୟ ସରକାର ଆଜି ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। 2016 ଜାନୁଆରୀ 1 ତାରିଖ ଠାରୁ ସପ୍ତମ ବେତନ ଲାଗୁ ହେବା ପରେ କର୍ମଚାରୀମାନଙ୍କୁ ବକେୟା ଦରମା 10% ଦେବାକୁ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଘୋଷଣାରେ ପ୍ରାୟ ଓଡ଼ିଶାରେ 3.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ, ଯାହାଦ୍ୱାରା ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି କି ଆର୍ଥିକ ବର୍ଷ 2017-18, 2018-19 ପାଇଁ ପେନସନ ଭୋଗୀଙ୍କ 100% ବକେୟା ଦେବେ। ସେହିଭଳି 40% କର୍ମଚାରୀ ସେମାନେ ବକେୟା ପାଇପାରିବେ। ଯଦି ଆପଣ ସରକାରୀ କର୍ମଚାରୀ ଅଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଓଡ଼ିଶା ସରକାର। ଯଦି ଆପଣ କୌଣସି ଜିଲ୍ଲାର ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ଫିଡବ୍ୟାକ୍ ବା କମେଣ୍ଟ ଦିଅନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ନ୍ୟୁଜ୍ ଦେବା ପାଇଁ।
ଆଜିର ପରବର୍ତ୍ତୀ ଖବର, ବିଧାନସଭାର ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ, ବିଜେପି ପ୍ରସ୍ତୁତ କଲା ରଣନୀତି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ବିଧାନସଭାର ବଜେଟ୍ ଅଧିବେଶନ ପାଇଁ ବିଜେପିର ରଣନୀତି। ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ଅଧ୍ୟକ୍ଷତାରେ ବିଜେପି ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ ହୋଇଛି। ଧାନର ଅଭାବ ବିକ୍ରି, ଆଇନ ଶୃଙ୍ଖଳା, ବିଦ୍ୟୁତ ବିଭାଗର ଅପାରଗତା ପ୍ରସଙ୍ଗ କରିବ ଦଳ। ସେହିପରି ପିଏମ୍ ଆବାସ ଯୋଜନାର ପ୍ରସଙ୍ଗ ମଧ୍ୟ ଉଠାଇବେ। 2021 ଓ 20 ଆର୍ଥିକ ବର୍ଷରେ କେନ୍ଦ୍ର ରେଳ ବଜେଟରେ ଓଡ଼ିଶାକୁ 5296 କୋଟି ଟଙ୍କା ଅନୁଦାନ ମିଳିଛି। ହେଲେ ଜମି ଅଧିଗ୍ରହଣରେ ଅହେତୁକ ବିଳମ୍ବ ଓ ଆଇନ ଶୃଙ୍ଖଳା ପରିସ୍ଥିତି ସମସ୍ୟା ଯୋଗୁଁ ରେଳ ପ୍ରକଳ୍ପ କାମ ଦୀର୍ଘଦିନ ଅଟକି ରହିଛି। ଏହାକୁ ମଧ୍ୟ ବିଜେପି ଅଧିବେଶନରେ ଉଠାଇବ ବୋଲି କହିଛନ୍ତି।
ଆଜିର ପରବର୍ତ୍ତୀ ଖବର, ଉଠି ପଡ଼ନ୍ତୁ, ଆସିଗଲା ଆପଣଙ୍କ ଷ୍ଟେସନ, ଶୋଇପଡ଼ିଥିଲେ ଏଣିକି ଉଠାଇବ ଟ୍ରେନ୍। ଯଦି ଆପଣ କୁଆଡ଼େ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ଉଠାଇବା ପାଇଁ ରାତିରେ ଟ୍ରେନରେ ମଧ୍ୟ କିଛି ସିଷ୍ଟମ ସରକାର ଅପଡେଟ୍ ଦେଇଛନ୍ତି। ଟ୍ରେନ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବର୍ତ୍ତମାନ ଖୁସି ଖବର ଆଣିଛି ଉତ୍ତର ପଶ୍ଚିମ ରେଲୱେ। ଟ୍ରେନରେ ଯାଉଥିବା ବେଳେ ଯଦି ରାତିରେ ଆପଣ କୌଣସି ଷ୍ଟେସନରେ ଓହ୍ଲାଇବାକୁ ଥାଏ, ଯାତ୍ରୀ ଶାନ୍ତିରେ ଶୋଇପାରନ୍ତି, ଯାହାଦ୍ୱାରା ଯେତେବେଳେ ଆଖି ଖୋଲିବା ପୂର୍ବରୁ ରାତିରେ ଯାତ୍ରୀ ଷ୍ଟେସନରେ ଓହ୍ଲାଇ ପାରନ୍ତି ନାହିଁ। ଏବେ ଏହି ଟେନସନରୁ ମୁକ୍ତି ପାଇଁ ରେଳ ମନ୍ତ୍ରଣାଳୟ, କାରଣ ଯାତ୍ରୀଙ୍କୁ ନିଦରୁ ଉଠାଇବା ପାଇଁ ଖୋଦ ଦାୟିତ୍ୱ ନେଇଛି ଉତ୍ତର ପଶ୍ଚିମ ରେଲୱେ। ବର୍ତ୍ତମାନ ଯେଉଁ ସୂଚନା ମିଳିଛି, ଯଦି ଆପଣ ରେଲୱେରେ ସଫର କରୁଛନ୍ତି, ରାତିରେ ଯଦି ଆପଣଙ୍କର ଷ୍ଟେସନ ଆସୁଛି, ଆପଣ ନିଘୋର ନିଦ୍ରାରେ ଶୋଇ ପଡୁଛନ୍ତି, ତାହେଲେ ଆପଣଙ୍କ ପାଖକୁ ଆପଣଙ୍କୁ ଗୋଟେ କଲ୍ ଆସିବ, ଉଠି ପଡନ୍ତୁ, ଆପଣଙ୍କର ଷ୍ଟେସନ ଆସିଲା। ଯାହାଦ୍ୱାରା ଆପଣ କିପରି ଭାବେ କଲ୍ ଆସିବ? କାରଣ ବର୍ତ୍ତମାନ ଯେଉଁ ଆପଣ ଟିକଟ କନଫର୍ମ ବା ରିଜର୍ଭେସନ ଟିକଟ କାଟୁଛନ୍ତି, ଆପଣ ମୋବାଇଲ ନମ୍ବର ଦିଆଯାଉଛି, ସେଇ ମୋବାଇଲ ନମ୍ବର ଦ୍ୱାରା ଆପଣଙ୍କ ପଞ୍ଜୀକୃତ ହେବ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ଷ୍ଟେସନ ଆସିଲା ପରେ ଫୋନ ଆସିବ, ଉଠି ଯାଆନ୍ତୁ, ଆପଣଙ୍କର ଷ୍ଟେସନ ଆସିଗଲା। ଯାହାଦ୍ୱାରା ବର୍ତ୍ତମାନ ପ୍ରଶଂସକ ମାନେ ବୃଦ୍ଧି ମହଲରେ ବହୁତ ବଡ଼ ଖୁସି ଖବର ଦେଇଦେଇଛି, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି ରେଲୱେ ଡିପାର୍ଟମେଣ୍ଟକୁ ନେଇ।
ପରବର୍ତ୍ତୀ ଖବର, ପ୍ରଶ୍ନ ପଚାରିଲେ ଲୋକେ, ଉତ୍ତର କହିଲେ ମନ୍ତ୍ରୀ। ମୋ ସରକାର ଯୋଗାଣ ବିଭାଗ ସାମିଲ ହେବା ପରେ ଲୋକଙ୍କ ସହ ସିଧା କଥା ହୋଇ ସମସ୍ୟା ବୁଝିଲେ ମନ୍ତ୍ରୀ ରାଜା ସ୍ୱାଇଁ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି।
ମୋ ସରକାର ଯୋଗାଣ ବିଭାଗ ସାମିଲ ହେବା ପରେ ଅଧିକରୁ ଅଧିକ ସକ୍ରିୟ ହୋଇଛି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ। 11 ଫେବୃଆରୀ ମୋ ସରକାର ବିଭାଗକୁ ସାମିଲ କରିବା ପରେ ଆଜି ଲୋକଙ୍କ ସହ ସିଧାସଳଖ କଥା ହୋଇ ଅଭାବ ଅସୁବିଧା କଥା ବୁଝିଛନ୍ତି ମନ୍ତ୍ରୀ ରାଜା ସ୍ୱାଇଁ। ସୋସିଆଲ ମିଡିଆରେ ଲାଇଭ୍ ପ୍ରୋଗ୍ରାମ କରି ଲୋକଙ୍କ ସହ ଯୋଡ଼ି ହୋଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି ମନ୍ତ୍ରୀ। ଆଜି ଫେସବୁକ୍ ଏବଂ ଟ୍ୱିଟର ଜରିଆରେ ମନ୍ତ୍ରୀ ଲୋକଙ୍କ ବିଭିନ୍ନ ପ୍ରଶ୍ନର ସିଧାସଳଖ ଉତ୍ତର ରଖିଥିଲେ ଓ ସରକାରଙ୍କ ଅନ୍ୟାନ୍ୟ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସେ ସୂଚନା ପ୍ରଦାନ କରିଥିଲେ। ପୂର୍ବରୁ ଏଥି ନିମନ୍ତେ ଗତ 11 ତାରିଖ ମଧ୍ୟରେ ଆସ୍କ ଓଡ଼ିଶା ଫୁଡ୍ ମିନିଷ୍ଟର ହ୍ୟାସଟ୍ୟାଗକୁ ବ୍ୟବହାର କରି ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଜନସାଧାରଣ, ଯାହାର ଉତ୍ତର ଆଜି ମନ୍ତ୍ରୀ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ସିଧାସଳଖ ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ରୋଷେଇ କରୁଥିବା ସମୟରେ ଗ୍ୟାସ୍ ପାଇପ୍ ଫାଟିଯିବାରୁ ଯୁବତୀ ଗୁରୁତର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କଟକ ଜିଲ୍ଲାର କାନପୁର ଥାନା ଅନ୍ତର୍ଗତ ବାଲିଝରି ନୂଆସାହିରେ ଗ୍ୟାସ୍ ପାଇପ୍ ଫାଟି ଜଣେ ଯୁବତୀ ଗୁରୁତର ଆହତ ହେବା ସହିତ ଚାଞ୍ଚଲ୍ୟ ଖେଳିଯାଇଛି। କାରଣ ମିଳିଥିବା ସୂଚନା ଅନୁସାରେ, କାନପୁର ଥାନା ଅନ୍ତର୍ଗତ ବାଲିଝରି ନୂଆସାହିର ସୁରେନ୍ଦ୍ର ମହାରଣାଙ୍କ ଘରେ ଗ୍ୟାସ୍ ପାଇପ୍ ଫାଟି ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳ ପ୍ରାୟ 9ଟା ବେଳେ ସୁରେନ୍ଦ୍ର ମହାରଣାଙ୍କ ଝିଅ ସୀମା ମହାରଣା ରୋଷେଇ ଘରେ ଗ୍ୟାସ୍ ଚୁଲାରେ ରୋଷେଇ କରୁଥିଲେ। କିଛି କାରଣ ଯୋଗୁଁ ଗ୍ୟାସ୍ ପାଇପଟି ଫାଟିଯିବାରୁ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଘରର ସବୁ ଆସବାବପତ୍ର ପୋଡ଼ିବା ସହିତ ଦୁଇ ବଖରା ଘର ପୋଡ଼ି ଯାଇଥିଲା। ଅଳ୍ପକେ ତାଙ୍କ ବାପା ପୁଅ ବଞ୍ଚି ଯାଇଥିଲେ, ଯାହାଦ୍ୱାରା ବର୍ତ୍ତମାନ ମା ପୁଅ ବଞ୍ଚି ଯାଇଥିଲେ। ସୁରେନ୍ଦ୍ର ମହାରଣା ବର୍ତ୍ତମାନ ଦୋକାନ କରି ଚଳାଉଥିବା ବେଳେ ଖବର ପାଇ ବାଲିଝରି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ଗ୍ୟାସ୍ ପାଇପ୍ ଫାଟିଥିଲା, ତାହା ଜଣାପଡ଼ିନି। ବର୍ତ୍ତମାନ ସୁଦ୍ଧା ବଡ଼ମ୍ବା ଓ ନରସିଂହପୁରରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଆପଣ ଗ୍ୟାସରେ ରୋଷେଇ କରୁଥିବେ, ସାବଧାନ ସହିତ ରୋଷେଇ କରନ୍ତୁ, ନହେଲେ ଆପଣଙ୍କର ମଧ୍ୟ ଏପରି କିଛି ଅସୁବିଧାର ସମ୍ମୁଖୀନ ହୋଇପାରିବେ। ଆଜିର ପରବର୍ତ୍ତୀ ଖବର, ଫେସବୁକ୍ ଟ୍ୱିଟରରେ ଲୋକଙ୍କର ପ୍ରଶ୍ନର ସିଧାସଳଖ ଉତ୍ତର ରଖିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଚଳିତ ଫେବୃଆରୀ 11 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମୋ ସରକାରରେ ଆନୁଷ୍ଠାନିକ ଭାବେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ସିଧାସଳଖ ଭାବେ ସାମାଜିକ ଗଣମାଧ୍ୟମରେ ଜନସାଧାରଣଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ। କିନ୍ତୁ ବର୍ତ୍ତମାନ ଫେସବୁକ୍ ଟ୍ୱିଟର ଜରିଆରେ ମନ୍ତ୍ରୀ ଲୋକଙ୍କର ବିଭିନ୍ନ ସିଧାସଳଖ ପ୍ରଶ୍ନର ଉତ୍ତର ରଖିବେ ବୋଲି କହିଛନ୍ତି। ସରକାରର ଅନ୍ୟାନ୍ୟ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ ଏଥି ନିମନ୍ତେ 11 ତାରିଖରେ ମଧ୍ୟରେ ଯାହା ହ୍ୟାସଟ୍ୟାଗ ବ୍ୟବହାର କରି ଫେସବୁକ୍ ଟ୍ୱିଟର ମାଧ୍ୟମରେ ବିଭିନ୍ନ ପ୍ରଶ୍ନର ପଚାରି ରଖିଥିଲେ, ଯାହା ଜନସାଧାରଣ ଯାହାର ଉତ୍ତର ଆଜି ମନ୍ତ୍ରୀ ସିଧାସଳଖ ଦେଇ ଦେଇଛନ୍ତି। ସୀମିତ ସମୟ ହେତୁ ସବୁ ପ୍ରଶ୍ନର ଉତ୍ତର ଦେଇପାରିନଥିବାରୁ ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ମନ୍ତ୍ରୀଙ୍କର ଫେସବୁକ୍ ଟ୍ୱିଟରରେ ଯାଇକରି ଆପଣ ପ୍ରଶ୍ନ ପଚାରି ପାରିବେ, ଯାହାଦ୍ୱାରା ମନ୍ତ୍ରୀ ସିଧାସଳଖ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ। ତାହା ସହିତ ଧାନ ସଂଗ୍ରହ କ୍ଷେତ୍ରରେ ପ୍ରକୃତ ଚାଷୀଙ୍କୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ଟୋକନ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ଆପଣଙ୍କ ଭଲ ପାଇବା ସହିତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଆପଣ ଓଡ଼ିଶାର ସମସ୍ତ ବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସକାଳର କିଛି ନ୍ୟୁଜ୍ ଅପଡେଟ୍ ସମସ୍ତେ ପାଇପାରିବେ, ନିଜକୁ ସତର୍କ ରଖିପାରିବେ। କାରଣ ଓଡ଼ିଶାର ଉତ୍କଳ ହେଲେ ସମସ୍ତଙ୍କର ମଧ୍ୟ ଉନ୍ନତି ହେବ।